सब्सक्राइब करने के बाद घंटा बजाएं ताकि आप दूसरा अपडेट घंटा भी मिस ना कर पाएं।
ଏଇଟା ହେଉଛି ଆମ ପଦ୍ମାବତୀ କଲେଜ ତିରୁପତି। ଏଇଟା ଥିଲା ଆଗରୁ, ଏବେ ବର୍ତ୍ତମାନ ଆଉ ହାଇଟ୍ ହେବ, ସେଇଥିପାଇଁ କାନ୍ଥ ଭଙ୍ଗା ହେଇକି କାମ ଚାଲିଛି। ଦେଖନ୍ତୁ, କଲମ ବନ୍ଧା ଚାଲିଛି। ଖରା ପ୍ରବଳ ହେଉଛି ତିରୁପତିରେ, ଆଉ ସେଇଥିପାଇଁ ଆମେ ସକାଳୁ ଆସୁ, 12ଟାରେ ଛୁଟି ହେଇଯାଏ। ଏବେ ଆମେ ବ୍ଲଗ୍ କରିବା ପାଇଁ ବାହାରିଛୁ। ଦେଖିପାରୁଥିବେ, ଆହୁରି ବଢ଼ିଆ ବଢ଼ିଆ ଜାଗା ଅଛି, ଦେଖାଉଛି, ଦେଖନ୍ତୁ। ବର୍ତ୍ତମାନ ଆମେ ତଳକୁ ପଳେଇ ଆସିଛୁ। ଦେଖନ୍ତୁ, ସବୁଆଡ଼େ କାମ ଚାଲିଛି, ରଡ଼୍ ଅଛି। ଏବେ ଆମେ ସେପଟ ବିଲ୍ଡିଂଟା କେଉଁ ଭଳିଆ ଷ୍ଟାଇଲ୍ ହେଇଛି ଟିକେ ଦେଖିଦେବା। ଏଟା ଆକ୍ଚୁଆଲି ତିରୁପତି ପଦ୍ମାବତୀ କଲେଜ। ଦେଖନ୍ତୁ କେମିତି ପଥରରେ ହେଇଛି। ସେପଟେ ବି ଅଛି। ଏଠି ଦେଖନ୍ତୁ କେତେ ଚିପ୍ସ ପଡ଼ିଛି, କଂକ୍ରିଟ ହବ, ବାଲି ଆସିଛି। ଦେଖନ୍ତୁ କୋଉ ଭଳିଆ ଷ୍ଟାଇଲରେ ସବୁ ଘର ହେଇଛି। ଏବେ ଆମେ ବର୍ତ୍ତମାନ ଯିବା ମନ୍ଦିର। କଲେଜ ଭିତରେ ବହୁତ ସୁନ୍ଦର ମନ୍ଦିର ଅଛି, ମନ୍ଦିର ଦେଖିବା। ଢଗା କଲେଜ ମାନେ ଦେଖିବା ପାଇଁ ସୁନ୍ଦର, ଯିଏ ବି ପଢ଼ୁଛି, ପଢ଼ିବା ପାଇଁ ଆସୁଛି, ଝିଅ କିମ୍ବା ପୁଅ କିମ୍ବା, ଦେଖିବା ପାଇଁ ବହୁତ ସୁନ୍ଦର ଜାଗା। ଦେଖନ୍ତୁ, ଆମେ ମନ୍ଦିର ଦେଖାଉଛୁ, ଗଛ ଅଛି ନା। ଦେଖନ୍ତୁ ମନ୍ଦିର।
ओम जय जगदीश हरे, स्वामी जय जगदीश हरे।
ଦେଖନ୍ତୁ ମନ୍ଦିର ସାମ୍ନାରେ କେମିତି ଚିତା ପଡ଼ିଛି।
जनों के संकट,
ମନ୍ଦିର ଗେଟ୍ ଏବେ ବନ୍ଦ ଅଛି।
के संकट क्षण में दूर करे। ओम जय जगदीश हरे।
ବିଭିନ୍ନ ବିଭିନ୍ନ ଗଛ ସବୁ ଲଗା ହେଇଛି, ଫୁଲ ଗଛ। ଏଇ ଘରଟା ଦେଖନ୍ତୁ କେଉଁ ଭଳିଆ ମସ୍ତ ହେଇଛି। ଦେଖିପାରୁଥିବେ ଘରଟା।
ଦେଖନ୍ତୁ, ଘରଟା କେତେ ସୁନ୍ଦର ହେଇଛି ନା? ଏଠି ପିଲାମାନେ ବସନ୍ତି, ଛାଇରେ ବସନ୍ତି ସବୁ କଲେଜ ପିଲା। ଗଛ କେତେ ସୁନ୍ଦର ସୁନ୍ଦର ଗଛ, କେତେ ବଡ଼ ଗଛ ଦେଖନ୍ତୁ। ଦେଖିପାରୁଥିବେ। ୟା ଭିତରେ କ'ଣ ଅଛି ଯାଇନି କୋଉଦିନ ଆମେ। ସିମ୍ପଲ ଗୋଟେ ଡିଜାଇନ ହେଇଛି। ଆଉ ୟା ଭିତରେ ଗୋଟେ ମନ୍ଦିର ଅଛି ଶୁଣିଥିଲି। ଦେଖନ୍ତୁ ଗାଇ, କେମିତି ତଳକୁ ବି ରାସ୍ତା ଅଛି। ଉପରେ ଦେଖନ୍ତୁ, ପୁଣି ତଳେ ଦେଖନ୍ତୁ। ତଳେ ଯିବା ପାଇଁ ଆମକୁ ପରମିସନ୍ ନାହିଁ। ଆଉ ସିକ୍ୟୁରିଟି ଦେଖନ୍ତୁ, ସେଠି ସିକ୍ୟୁରିଟି ଅଛି, ଯିବା ପାଇଁ ଦେବେନି। ଏପଟେ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଗଛ, କେତେ ଛା ଜାଗା ଦେଖନ୍ତୁ। ଏଠି ଗୋଟେ ପୁରୁଣା ମନ୍ଦିର ଭାଙ୍ଗି ଯାଇଛି। ଏଠି କ୍ୟାମେରାର ଆଲାଉ ନାହିଁ, ତଥାପି ବହୁତ ଲୁଚି ଛୁପିକି ଯେତିକି କରିଛି ସେତିକି, ଆଉ କରିବା ନା, କାହିଁକିନା ଏଟା ଓନ୍ଲି ଲେଡ଼ିସ୍ ମାନଙ୍କ ପାଇଁ। ଏବେ ସେମାନେ ଛୁଟିରେ ଅଛି। ଜେଣ୍ଟସ୍ ଆଲାଉ ନାହିଁ ୟା ଭିତରକୁ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି।